ଆକ୍ଚୁଆଲି ମୁଁ କେବେ କମର୍ସିଆଲ ମୁଭିରେ ବିଲିଭ୍ କରେନି। ଦୋ ଯେତେବେଳେ କରିୟର ଆରମ୍ଭ କରିବାର ଥାଏ, କମର୍ସିଆଲ ମୁଭି ସମସ୍ତେ କରନ୍ତି, ଶିଖିବାକୁ ଥାଏ କାମ ତ କରନ୍ତି ସମସ୍ତେ। ମୁଁ ବି କରିଛି, କିନ୍ତୁ ମୋତେ ସବୁବେଳେ ଆର୍ଟିଷ୍ଟିକ୍ ବ୍ୟାକଗ୍ରାଉଣ୍ଡରେ ହିଁ ଇଚ୍ଛା ଥାଏ କି ଆର୍ଟ ଓରିଏଣ୍ଟେଡ଼ ଫିଲ୍ମସ୍ କି କୌଣସି ଏଜୁକେଟ୍ କରେଇବା କୌଣସି ଫିଲ୍ମ, ଯାହାକି ଗୋଟେ ବଢ଼ିଆ ମେସେଜ୍ ଦେଉଥିବ ସମାଜକୁ। ତେବେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଏମିତି ଗୋଟେ କନସେପ୍ଟ ନେଇକି ଆସିଥିଲେ। ଏଇଟା ଗୋଟେ ବହୁତ ହି ଡ୍ରିମ୍ ପ୍ରୋଜେକ୍ଟ କହିବାକୁ ଗଲେ। ବହୁତ ଜଣଙ୍କ ଡ୍ରିମ୍ ତା ଭିତରେ ସକ୍ସେସ୍ ହେଇଛି। ମୋ ନିଜ ଭଉଣୀଙ୍କର ତାଙ୍କର ଡ୍ରିମ୍ ସକ୍ସେସଫୁଲ୍ ହେଇଗଲା ସେଇ ଜର୍ଣ୍ଣି ଭିତରେ ହିଁ। ତାପରେ ପରେ ମୁଁ ମୋର ବହୁତ ଆକ୍ଟିଂରେ ମୁଁ ବହୁତ କିଛି ଜିନିଷ ଶିଖିଲି। ମାନେ ଅନୁପମ ଭାଇ, ଅନୁପମ ପଟ୍ଟନାୟକ, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସର, ତ ସିଏ କୋଲାବରେଟ୍ କରିଥିଲେ ୱିଥ୍ ମାନେ କଞ୍ଚାଲଙ୍କା ଏ ଫିଲ୍ମ ପାଇଁ। ତ ମୋତେ ଗୋଟେ କଲ୍ ଆସିଲା, ଦେନ୍ ଇମିଡ଼ିଏଟଲି ମୁଁ ଲୁକ୍ ଟେଷ୍ଟ ପାଇଁ ଗଲି, ଇମିଡ଼ିଏଟଲି ମୋତେ ସାଇନ୍ କରାଗଲା। ଆଣ୍ଡ ଯେତେବେଳେ ମୁଁ ସେଟ୍କୁ ଯାଇଥିଲି, ଆପଣ ଭାବିବେ କି ଗୋଟେ ଏତେ ହିଁ ଗ୍ଲାମରସ୍ ଝିଅ ଯେତେବେଳେ ସେ କ୍ୟାରେକ୍ଟର ଭିତରକୁ ପଶୁଛି, ଏବଂ ମୋ ପାଖରେ କିଛି ସେମିତି ନଥିଲା କି ମୁଁ କିଛି ସେମିତି ବହୁତ କିଛି ପ୍ରିପେୟାର କରିକି ଯାଇନଥିଲି, ବଟ୍ ସେ କ୍ୟାରେକ୍ଟରଟା ହିଁ ଏମିତି ଥିଲା କି ମୁଁ ଅଟୋମେଟିକାଲି ସେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲି। ଯେତେବେଳେ ମୁଁ ସେ ଫିଲ୍ମ ମାନେ ସିରିଜ୍ଟି ଦେଖିଥିଲି, ମୁଁ ନିଜକୁ ବିଲିଭ୍ କରିନଥିଲି କି ସେ ଝିଅ ମୁଁ ବୋଲି। ସମସ୍ତେ ବହୁତ ଆପ୍ରିସିଏଟ୍ କଲେ। ଆଣ୍ଡ ସେଇ ଟାଇମ୍ରେ ଯେତେବେଳେ ରିଲିଜ୍ ହେଇଥିଲା, ମୁଁ ଅଲରେଡ଼ି ରିଲେସନସିପ୍ରେ ଆସିଯାଇଥିଲୁ। ଆମେ 10 ବର୍ଷର, ମାନେ 10 ମାସର ରିଲେସନସିପ୍ ପରେ ଆମେ ମାନେ ବାହା ହେଉଛୁ। ତେବେ ଇନିସିଆଲି ଅମିତ ମୋର ସେ ପ୍ରୋଜେକ୍ଟ ଦେଖିଥିଲେ ଏବଂ ବହୁତ ଆପ୍ରିସିଏଟ୍ କରିଥିଲେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଥିଲେ, ସମସ୍ତେ ଦେଖିଥିଲେ। ଏବଂ ସେ ରିକଗ୍ନିସନ୍ ଯେତେବେଳେ ମୁଁ ପାଏ ଗ୍ୟାଙ୍ଗସ୍ ଅଫ୍ ପୁରୀର ସନ୍ଧ୍ୟା ବୋଲି, ମୋତେ ବହୁତ ଖୁସି ଲାଗେ।
କିଛି ଡ୍ରିମ୍ କ୍ୟାରେକ୍ଟର ଅଛି କି?
ଡ୍ରିମ୍ କ୍ୟାରେକ୍ଟର ଅଛି ମୋ ପାଇଁ ସ୍ପେଶାଲି ଗୋଟେ ବହୁତ ହି ପାୱାରଫୁଲ୍ ଲେଡ଼ିର। ସେ କୌଣସି ବି କ୍ୟାରେକ୍ଟର ହଉ, ସେ ଗୋଟେ ଘରର ଗୋଟେ ଗୃହିଣୀ ହେଇଥାଉ କିମ୍ବା ଜଣେ ପୁଲିସ ଅଫିସର ହେଇଥାନ୍ତୁ, ଜଣେ ନାରୀ ନେତ୍ରୀ ହେଇଥାନ୍ତୁ କିମ୍ବା ଜଣେ ଡକ୍ଟର ହେଇଥାନ୍ତୁ, ଯେଉଁଠିକି କିଛି ରିଅଲ୍ ଲାଇଫ୍ର ଚ୍ୟାଲେଞ୍ଜ ଫେସ୍ କରିବାକୁ ଥିବ, ସେମିତି କିଛି କ୍ୟାରେକ୍ଟର ଯଦି ମୋତେ ଦିଆଯାଏ, ମୁଁ ସ୍ୱଇଚ୍ଛାରେ ଗ୍ରହଣ କରିବି। Not about pay out. Pay out ଉପରେ ମୋର ବେଶୀ ବିଲକୁଲ କଥା ନାହିଁ। ମୁଁ ଏଇଟା ସାମ୍ନାରେ କହୁଛି, ମୋତେ ନିଜକୁ ବହୁତ ଇଚ୍ଛା ଅଛି, because ମୁଁ ବାଇ ପର୍ସନ୍ ହିଁ ସେମିତି। ମୋତେ କହନ୍ତି ବସ୍ ଲେଡ଼ି, ଗୁଣ୍ଡା ଭଳିଆ ବିହେଭ୍ କରୁଛୁ। ଲାଇକ୍ ମୁଁ କେବେ ବି କାହାକୁ ଡରେନି। ଯଦି ଅଧ ରାତିରେ ମୋ ଗାଡ଼ି ବି କିଏ ଅଟକାଏ, ମୁଁ କେବେ ଗାଡ଼ିରୁ ଉତରିବାକୁ ଡରିବି ନାହିଁ। ହଁ, ଫେସ୍ କରିବି, ନିଜକୁ ବଞ୍ଚେଇବି ଆଗେ, ବଟ୍ ମୁଁ କେବେ ଡରିବି ନାହିଁ। So I am a very fierce lady. ମୁଁ ବାଇ ପର୍ସନ୍ ହିଁ ସେମିତି। ବଟ୍ କ୍ୟାରେକ୍ଟର ଅନୁସାରେ ବହୁତ କିଛି କ୍ୟାରେକ୍ଟରକୁ ଆମେ ଏକ୍ସପ୍ଲୋର୍ କରୁ। ବଟ୍ ମୋତେ ଯଦି ସେମିତି କିଛି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଦିଆଯାଏ କି ସମାଜରେ କିଛି ଏମିତି ପର୍ସନାଲିଟିଜ୍ ଅଛନ୍ତି ଯାହାଙ୍କର ପର୍ସନାଲିଟି, କ୍ୟାରେକ୍ଟର ଅନ୍ୟମାନଙ୍କୁ ବହୁତ ଅନୁପ୍ରାଣିତ କରାଏ, ତେବେ ତାଙ୍କ ଉପରେ ଯଦି କୌଣସି ମାନେ ତାଙ୍କ ଜୀବନ ଉପରେ କୌଣସି ଫିଲ୍ମ ବନାଯାଏ, ଦେନ୍ ମୁଁ ନିଜକୁ ପ୍ରଥମେ ରଖିବି ଆସିବା ପାଇଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.